ବିଭିନ୍ନ ସ୍ଥାନରେ ଚଢାଉ, ବିପୁଳ ପଲିଥିନ ଜବତ। ସହରର ବିଭିନ୍ନ ସ୍ଥାନରେ ବୁଧବାର ଚଢାଉ କରାଯାଇ ବିପୁଳ ପରିମାଣର ଅବୈଧ ପଲିଥିନ ଓ ଥର୍ମୋକୋଲ ପାତ୍ର ଜବତ କରାଯାଇଛି। ହରିମହୁରୀ ଛକରେ ଏକ ଗୋଦାମରୁ ପ୍ରାୟ ୨୫୦ କେଜିର ପଲିଥିନ ଜବତ କରାଯାଇ ତାଙ୍କୁ ୫୦,୦୦୦ ଟଙ୍କା ଫାଇନ ଆଦାୟ କରାଯାଇଥିଲା। ଅନୁଗୁଳ ମହିଳା କଲେଜ ନିକଟରେ ଥିବା ଏକ ଦୋକାନ ମଧ୍ୟ ବିପୁଳ ପଲିଥିନ ଜବତ କରାଯାଇଥିଲା। ତେବେ ମାଲିକ ନଥିବାରୁ ତାଙ୍କୁ ଫାଇନ କରାଯାଇ ପାରିନଥିଲା। ମାଛ ମାର୍କେଟରେ ପ୍ରାୟ ଅଧିକାଂଶ ଦୋକାନୀଙ୍କୁ ଅବୈଧ ପଲିଥିନ ବ୍ୟବହାର ନେଇ ୫୦୦ ଟଙ୍କା ଲେଖାଏଁ ଫାଇନ କରାଯାଇଥିଲା। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଏକ ଦୋକାନରୁ ମଧ୍ୟ ପଲିଥିନ ଜବତ କରାଯାଇଥିଲା। ମୋଟ ୬୨,୫୦୦ ଟଙ୍କା ଜରିମାନା ଆଦାୟ ହୋଇଥିବା ବେଳେ ଏହି ଚଢ଼ାଉ ଜାରି ରହିବ। ଏହି ଚଢ଼ାଉରେ ପୌରପାଳିକା ଟାସ୍କ ଫୋର୍ସ ସହ ପ୍ରଦୂଷଣ ବିଭାଗ ଅଧିକାରୀ ଓ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ। Bureau report, ATV ଅନୁଗୁଳ।